ଶିମିଳିପାଳରେ ବଢୁଛି ମହାବଳ ବାଘ ସଂଖ୍ୟା। ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା'ଙ୍କ ସୂଚନା, ଶିମିଳିପାଳରେ ବର୍ତ୍ତମାନ ଅଛନ୍ତି 40 ମହାବଳ। ସେଥିମଧ୍ୟରୁ 6ଟି ବାଘ ଶାବକ ଅଛନ୍ତି। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ଏହା ସ୍ପଷ୍ଟ ହୋଇଛି। ଜିନତ ଓ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ଆଡଲ୍ଟ ମହାବଳ ମଧ୍ୟରୁ 13ଟି ପୁରୁଷ ମହାବଳ ଓ 17ଟି ବାଘୁଣୀ ଅଛନ୍ତି। ଅନ୍ୟ 2ଟି ମହାବଳ ପୁରୁଷ ନା ବାଘୁଣୀ ତାହା ସ୍ପଷ୍ଟ ହୋଇପାରିନି। ସେହିପରି ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି କଳା ମହାବଳ ଅଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ ଏ ସଂଖ୍ୟା 100କୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ।
ଆଉ ନିଶ୍ଚିତ ଆପଣଙ୍କର ଖୁସି ହେଇଥିବ, ଆମର ତ ଦୁଇଟା ବାଘ ବି ଆସିଲେ। ଟୋଟାଲ ଆମର ଏନେ ଯେଉଁଟା କ୍ୟାମେରା ଟ୍ରାପ୍ରେ ଆମର, because regularly ଆମେ ମନିଟରିଂ କରୁ। ଆଉ ଏମିତି ତ ଅଫିସିଆଲି ତ 4 ବର୍ଷ ପରେ ଟାଇଗର ଏଷ୍ଟିମେଟ୍ ହୁଏ, କିନ୍ତୁ ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। That is our.
Roshan ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ ବାବଦରେ ଅଧିକ ସୂଚନା ପାଇଁ। ରୋଶନ, ଆମେ କହିପାରିବା ଇଏ ଭଲ ସଂକେତ ଯେ ଗୋଟେ ସମୟ ଥିଲା ଯେ ବାଘଙ୍କ ସଂଖ୍ୟା ବଢ଼ୁନଥିଲା, ଲୋପ ପାଉଥିଲା, ଚିନ୍ତାଜନକ ଥିଲା ଏବଂ ବନ୍ୟପ୍ରାଣୀ ସୁରକ୍ଷା ଗୋଟେ ବଡ଼ ମାନେ ଆହ୍ୱାନ ଥିଲା। ତ ଯଦି ଆମେ କହିବା ଯେ ଯେଉଁ ପିସିସିଏଫ୍ କହିଛନ୍ତି ପ୍ରେମ କୁମାର ଝା ଯେ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ହେଉଛି, 40 ମହାବଳ ଅଛନ୍ତି ଆଉ ଆଗକୁ ମଧ୍ୟ ବାଘ 100କୁ ଛୁଇଁବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଏକଥା ମଧ୍ୟ କୁହାଯାଇଛି। ଇଏ ନିଶ୍ଚିତ ଭାବରେ ଏକ ଭଲ ଖବର।
ଦେଖନ୍ତୁ, ନିଶ୍ଚିତ ଭାବରେ ଶିମିଳିପାଳ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ବଡ ଖବର। ଗତକାଲି ଆପଣ ଜାଣିଥିବେ ଯେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଅର୍ଥାତ୍ କେଉଁଠି ନା କେଉଁଠି ଆଗକୁ ଶିମିଳିପାଳ ଆହୁରି ବିକାଶ ହବ, ଶିମିଳିପାଳକୁ ପର୍ଯ୍ୟଟକ ମାନେ ଆହୁରି ଆସିବେ ଏବଂ ଯୋଉ ବାଘ, ଶିମିଳିପାଳର ବାଘ ଯେଭଳି ଭାବରେ ଆପଣ ଜାଣିଥିବେ, ବାଘକୁ ନେଇ ସାରା ଦେଶରେ ବେଶ ପରିଚିତ ଶିମିଳିପାଳ। ଏବଂ ବର୍ତ୍ତମାନ ଯଦି ଆପଣ ଆଜିର ତଥ୍ୟ ଦେଖିବେ, ଯାହା ପିସିସିଏଫ, ବନ୍ୟପ୍ରାଣୀ ପିସିସିଏଫ ସୂଚନା ଦେଇଛନ୍ତି ଯେ ବାଘ ବଢୁଛନ୍ତି ଶିମିଳିପାଳରେ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଶିମିଳିପାଳ ଦିନେ ଶିକାରୀଙ୍କର ଚରାଭୂଇଁ ପାଲଟିଥିଲା, ବର୍ତ୍ତମାନ ସେଠି ବାଘ ସୁରକ୍ଷିତ ଅଛନ୍ତି, ବାଘ ସେଫଲି ଚଳପ୍ରଚଳ କରୁଛନ୍ତି ଏବଂ ବାଘ ଧୀରେ ଧୀରେ ସେମାନେ ତାଙ୍କର ଘର ମଧ୍ୟ ତିଆରି କରୁଛନ୍ତି, ଯୋଉଥିପାଇଁ ବାଘ ସଂଖ୍ୟା ବଢୁଛନ୍ତି। ଏବେ କ୍ୟାମେରା ଟ୍ରାପର ଯୋଉ ତଥ୍ୟ ସାମ୍ନାକୁ ଆସିଛି, ବର୍ତ୍ତମାନ ପାଖାପାଖି 40 ମହାବଳ ଅଛନ୍ତି, ଯୋଉଥିରୁ 6ଟି ବାଘ ଶାବକ ଅଛନ୍ତି, 13ଟି ମେଲ୍ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି ଏବଂ 17ଟି ଫିମେଲ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି। ଏବଂ ଯୋଉ ମେଲାନିସ୍ ଟାଇଗର କୁହାଯାଏ, କଳା ମହାବଳ ବାଘ, ତାହା ମଧ୍ୟ 18ଟି କଳା ମହାବଳ ବାଘ ଅଛନ୍ତି। 2023-24ରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମହାବଳ ଶିମିଳିପାଳ ବାଘ ଗଣନା କରାଯାଇଥିଲା, ଯେଉଁଥିରେ ଶିମିଳିପାଳରେ 27ଟି, ଟୋଟାଲ ଓଭରଅଲ ଓଡ଼ିଶା ଯଦି ଦେଖିବେ 30ଟି ମହାବଳ ବାଘ ଥିବା ଜଣାପଡିଥିଲା ଏବଂ ତା ଭିତରୁ 27ଟି କେବଳ ଶିମିଳିପାଳରେ ବାଘ ଥିବା ସୂଚନା ଆସିଥିଲା, ଯୋଉଥିରେ 13ଟି ମେଲ୍, 13ଟି ଫିମେଲ ଏବଂ ତା ସହିତ ଆପଣ ଯଦି ଦେଖିବେ ମେଲାନିଷ୍ଟିକ ଟାଇଗର ମଧ୍ୟ 13ଟି ଥିଲେ, ଯୋଉଟା ବର୍ତ୍ତମାନ ବଢିକି 18 ହେଇଛି। ତେଣୁ ୟା ଭିତରେ ଆପଣ ଯଦି ଦେଖିବେ ଶିମିଳିପାଳ 27ଟି, 2 ବର୍ଷ ତଳେ ସେ ସଂଖ୍ୟା 27 ଥିଲା, ବର୍ତ୍ତମାନ ସେ ସଂଖ୍ୟା 40ରେ, କେବଳ ଶିମିଳିପାଳର ବାଘ ସଂଖ୍ୟା 40ରେ ପହଞ୍ଚିଛି, ଅର୍ଥାତ୍ ଆହୁରି 13 ବାଘ ସଂଖ୍ୟା ଶିମିଳିପାଳରେ ବଢିଛନ୍ତି। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ବଡ ସଂକେତ। ଆପଣ ଜାଣିଥିବେ ଯେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ଜିନତ ଏବଂ ଯମୁନା ଦୁଇଟି ବାଘୁଣୀକୁ ମଧ୍ୟ, ମରାଠା ବାଘୁଣୀକୁ ଅଣାଯାଇଥିଲା ଶିମିଳିପାଳକୁ, ସେଠି ଛଡାଯାଇଛି। ତା ଭିତରୁ ଯଦି ଆପଣ ଦେଖିବେ ଯମୁନା ପୁରା ସେ ପେରିଫେରିରେ ବିଚରଣ କରୁଛି ଏବଂ ଜିନତକୁ ବର୍ତ୍ତମାନ ଗୋଟେ ଆପଣ ଯଦି ଦେଖିବେ ତାକୁ ରଖାଯାଇଛି ଗୋଟେ ଭିତରେ।
ନିହାତି ଭାବରେ ଇଏ ଭଲ ସଂକେତ ଆମେ କହିପାରିବା ଯେ କୋଉଠି ନା କୋଉଠି ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ଏବଂ 45 ବର୍ଷ ପରେ ଶିମିଳିପାଳ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ଏବଂ ଜାତୀୟ ଉଦ୍ୟାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଇଏ ଏକ ଭଲ ଖବର, ନିଶ୍ଚିତ ଭାବରେ ବଡ଼ ଖବର ମଧ୍ୟ। ଧନ୍ୟବାଦ ରୋଶନ ରଥ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।